ଗୁରୁଦେବ ବୃହସ୍ପତି, ଧନପତି କୁବେର, ଜଳାଧିପତି ବରୁଣ, ପ୍ରିୟ ଅଗ୍ନିଦେବ, ଉପସ୍ଥିତ ସର୍ବେ ଆଜି ଏହି ସ୍ଥଳେ ବିଲୋକନ କରି ଏହି ପରମ ପବିତ୍ର ଦୃଶ୍ୟ ଆନନ୍ଦ ହୋଇ ହୃଦୟ
ଦେବରାଜ, କାହିଁନା ସମ୍ବାଦ ସର୍ବେ ଆସିଅଛୁ ଧାଇଁ। କି କାରଣେ ଡାକିଲେ ଆମ୍ଭଙ୍କୁ ଦେବରାଜ? କି ବିପତ୍ତି ପଡ଼ିଅଛି ଅବା ସଙ୍କଟରେ?
ବିପତ୍ତି ନୁହେଁ ଦେବଗଣ, ଡାକିବା ଉଦ୍ଦେଶ୍ୟ ମୋର ଶୁଣ ସ୍ଥିର ଚିତ୍ତେ।
ଶୁଣ ଶୁଣ ଦେବଗଣେ, ବଚନ ମୋହର ହେ, ବହୁଦିନୁ ଚିତ୍ତ ମୋର ହୁଅଇ ଅସ୍ଥିର ହେ, ଶିବ ଦରଶନ ପାଇଁ, ଶିବ ଦରଶନ ପାଇଁ ମନ ମୋର ବ୍ୟାକୁଳ ହୁଅଇ, ଶିବ ଦରଶନ ପାଇଁ। ଭୋଳାନାଥ ମହେଶ୍ୱର କେତେବେଳେ କି ବିଚାର, ଭୋଳାନାଥ ମହେଶ୍ୱର କେତେବେଳେ କି ବିଚାର, କୋପ ବା ଶାନ୍ତ କେବେ କେ ପାରିବ କହି ହେ, ଏଣୁ ଲାଗେ ମନେ ଶଙ୍କା, ଏଣୁ ଲାଗେ ମନେ ଶଙ୍କା, କିପରି କୈଳାସେ ଯିବି ଏକା, ଏଣୁ ଲାଗେ ମନେ ଶଙ୍କା। କୁହ ଏହା ପ୍ରତିକାର, ଏଥିପାଇଁ କି ବିଚାର, କୁହ ଏହା ପ୍ରତିକାର, ଏଥିପାଇଁ କି ବିଚାର, କିପରି ମୋ ଅଭିଳାଷ ହୋଇବ ପୂରଣ ହେ ଗୁରୁଦେବ ବୃହସ୍ପତି, ଗୁରୁଦେବ ବୃହସ୍ପତି। କୁବେର ନଳ ଜଳପତି ଗୁରୁଦେବ ବୃହସ୍ପତି।
ଦେବରାଜ, ଗୁରୁଦେବ ବୃହସ୍ପତି ଉପସ୍ଥିତ ଏଠି। ଦେବତାମାନଙ୍କର ଅଟନ୍ତି ସେ ଗୁରୁ। ସେ ଥିଲେ ବିପତ୍ତି ନ ପଡ଼ିବ କିଛି।
ଯଦି ଥିବେ ତ୍ରିଲୋଚନ, ସନ୍ତୋଷ ହୋଇବେ ସେଇ କ୍ଷଣେ।
ଦେବରାଜ, ମନୁଚିନ୍ତା ତେଜ ଦେବରାଜ, ସମସ୍ତଙ୍କ ଅନୁନୟ ହୋଇବ ପୂରଣ। ଚାଲ ସର୍ବେ ଯିବା କୈଳାସେ, ସାକ୍ଷାତ କରିବା ତ୍ରିଲୋଚନ।
ବିଳମ୍ବରେ ନାହିଁ ପ୍ରୟୋଜନ।
ତେବେ ଚାଲନ୍ତୁ ଦେବରାଜ, ସର୍ବେ ମିଶି ଚଳିଯିବା କୈଳାସ କନ୍ଦରେ।
ଦେବରାଜ ଇନ୍ଦ୍ରଙ୍କର।
ନା ନା, ଡାକିବି ମୁଁ ସଦାଶିବେ। ହେ ପ୍ରଭୁ ପିନାକୀ ଧାରଣ, ଥରେ ମାତ୍ର ଶୁଣ ମୋ ଗୁହାରି। ଦେବରାଜ ଇନ୍ଦ୍ର ମୁଁ ଆସିଅଛି ତବ ଦର୍ଶନ, ଆଶା ମୋର ହୋଇବ ପୂରଣ। ଦିଅ ବରେ ଦର୍ଶନ ମତେ, ଦିଅ ବରେ ଦର୍ଶନ ମତେ, ଦିଅ ବରେ ଦର୍ଶନ ମତେ। ନା, ଗୁହାରି ମୋ ନ ଶୁଣଇ ଶିବ, ନ କରିବି କାରଣ ମାରଣି। ଦେବରାଜ ଇନ୍ଦ୍ର ମୁଇଁ ଅଛି ପୁଣି ସମ୍ମାନ ମୋହର। ଏ ରେ କପଡ଼ି ବିଶ୍ୱାସୀ, ଏଇ ବଜ୍ରାଘାତେ ଭାଙ୍ଗିବି ତୋ ଧ୍ୟାନ।
ରେ ମୂର୍ଖ ସତୀପତି, କି ସାହସେ କଲୁ ଏଡ଼େ କର୍ମ? ଜାଣି ନାହୁଁ, ଜାଣି ନାହୁଁ ମହାକାଳ କୋପେ ଭସ୍ମ ହେବୁ ତୁଇ। ବ୍ରହ୍ମା ବିଷ୍ଣୁ ବରୁଣ କୁବେର ସହ ଶକ୍ତି ଯେତେ ନର ନାଗକୁଳ, କେହି ତତେ ନ ପାରିବେ ରଖି। ଧ୍ୱଂସ ଏବେ ହୁଅ ଆରେ ମୂର୍ଖ।
ରକ୍ଷା କର ରକ୍ଷା କର ହେ ପିନାକୀଧାରୀ, ରକ୍ଷା କର ରକ୍ଷା କର ଦେବ ତ୍ରିପୁରାରୀ। ରକ୍ଷା କର ରକ୍ଷା କର ହେ ପିନାକୀଧାରୀ, ରକ୍ଷା କର ରକ୍ଷା କର ଦେବ ତ୍ରିପୁରାରୀ। ରକ୍ଷା କର ମହାକାଳ ଶ୍ମଶାନବାସୀ, ରକ୍ଷା କର ମହାକାଳ ଶ୍ମଶାନବାସୀ, ରକ୍ଷା କର ତ୍ରିଲୋଚନ ହେ ଗିରିଜାପତି। ନ ଜାଣି ନ ଶୁଣି ଦୋଷ କରିଛି ବାସବ, ନ ଜାଣି ନ ଶୁଣି ଦୋଷ କରିଛି ବାସବ, ଦୋଷ ତାଙ୍କ କ୍ଷମା କର ଆହେ ସଦାଶିବ। କୋପ ଶାନ୍ତ କରି ହର ଦିଅ ଏବେ ମୁକ୍ତି, କୋପ ଶାନ୍ତ କରି ହର ଦିଅ ଏବେ ମୁକ୍ତି। ଶ୍ରୀଚରଣେ କରୁ ଆମ୍ଭେ ଏତିକି ମିନତି, ଶ୍ରୀଚରଣେ କରୁ ଆମ୍ଭେ ଏତିକି ମିନତି।
ଯାଅ ଦେବଗଣେ, ରକ୍ଷା କଲି ଏବେ ବାସ, ନତୁବା ଜାଣିଥାନ୍ତ ଆଜି ସଦାଶିବ କୋପ। ଶୁଣ ଦେବଗଣେ, ପେଶି ଥିବା ଅଗ୍ନି ଯାଇ ମିଶିବ ସାଗରେ, ସାଗରରୁ ଜନ୍ମ ନେବ ଏକ ଶିଶୁପୁତ୍ର, ନାମ ତାର ଦେବେ ସୃଷ୍ଟିକର୍ତ୍ତା ବ୍ରହ୍ମା।
ମହାଦେବଙ୍କର, କୈଳାସପତି ମହାଦେବଙ୍କର।
ସୃଷ୍ଟିକର୍ତ୍ତା ବ୍ରହ୍ମା, ଘେନ ଏହି ଦାସର ପ୍ରଣାମ।
ଶୁଣ ବତ୍ସ, କେଉଁ ବରେ ଅଭିଳାଷ ତୋର ମାଗିନିଅ ତାହା।
ହେ ପରମେଷ୍ଠି, ଅମର ବର ନିମନ୍ତେ ମୋର ଏହି କଠୋର ତପସ୍ୟା।
ଅସମ୍ଭବ, ଅସମ୍ଭବ ଏହା। ଅମର ବର ଦେବାକୁ ଶକ୍ତି ନାହିଁ ମୋର।
ହେ ପ୍ରଭୁ, ତେବେ କଣ ତପସ୍ୟାକୁ ହୋଇବ ବିଫଳ?
ଶୁଣ ବତ୍ସ, ତାର ସମ ବର ତୋତେ କରୁଛି ପ୍ରଦାନ। ତ୍ରିଭୁବନେ ତୋର ସମ ନ ହୋଇବେ କେହି, ଜିଣି ନ ପାରିବେ କେହି ତୋତେ ସମ୍ମୁଖ ସମରେ। କିନ୍ତୁ
କିନ୍ତୁ
ମନେ ରଖ ବତ୍ସ, ଯେ ପର୍ଯ୍ୟନ୍ତ ତୋ ପତ୍ନୀର ସତୀତ୍ୱ ରହିବ ଅକ୍ଷୁଣ୍ଣ, ସେ ପର୍ଯ୍ୟନ୍ତ ଅମର ହେବୁ ତୁ ଜଗତେ।
ହେ ପ୍ରଭୁ, ଜାଣେ ନାହିଁ କିଏ ମୋର ପିତା ବା କିଏ ମୋର ମାତା, ପୁଣି କି ନାମ ମୋହର?
ଶୁଣ ବତ୍ସ, ସାଗର ଗର୍ଭରୁ ତୁଇ ହୋଇଅଛୁ ଜନ୍ମ, ପିତା ତୋର ଅଟନ୍ତି ବରୁଣ। ଜଳରୁ ଜାତ ହୋଇଅଛୁ ଜଣୁ, ତେଣୁ ତୋର ନାମ ଅଟେ ଜଳନ୍ଧର। ସିନ୍ଧୁ ଦେଶେ ହୋଇବୁ ନୃପତି, ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟ କଲ୍ୟାଣ ମନ୍ତ୍ରୀ, ସୁଖେ ତୁଇ ଚଳାଇବୁ ରାଜ୍ୟ। ଭାଗ୍ୟ ତୋର ଅଛି ଏକ ଅପୂର୍ବ ସୁନ୍ଦରୀ, କାଳନେମି କନ୍ୟା ତାର ନାମ ଅଟେ ବୃନ୍ଦାବତୀ। ବିବାହ କାର୍ଯ୍ୟ କରି ସମ୍ପାଦନ, ସୁଖେ ଥାଅ ରାଜ୍ୟ।
ହେ ପରମେଷ୍ଠି, ପରିତୁଷ୍ଟ ହେଲା କିଙ୍କର ତୁମ୍ଭର।
ତଥାସ୍ତୁ।
ସିଦ୍ଧି ଲାଭ କରିଛି ମୁଁ ଏବେ, ଅମର ଅଜୟ ହୋଇ ରହିବି ଜଗତେ, ତ୍ରିଭୁବନ କରିବି ମୁଁ ଜୟ। ଦେବତା, ଦାନବ, ଯକ୍ଷ, ନର ବା କିନ୍ନର ସମସ୍ତଙ୍କୁ ଯୁଦ୍ଧେ ମୁଇଁ କରିବି ପରାସ୍ତ। ଦୈତ୍ୟ କୂଳେ ଲଭିଛି ଜନମ, ଦୈତ୍ୟଙ୍କର ମାନ ରଖିଲେ ଅକ୍ଷୁଣ୍ଣ, ଜଳନ୍ଧର ନାମ ତ୍ରିଭୁବନେ ହୋଇବ ବିଖ୍ୟାତ। ହେ ମୋର ରାଜନ୍ୟ ବର୍ଗ, ମହାମନ୍ତ୍ରୀ ଗୁରୁ ଶୁକ୍ରାଚାର୍ଯ୍ୟ, ଆନନ୍ଦରେ ପୁରୀ ଉଠେ ଛାତି। ବୃନ୍ଦା ସଙ୍ଗେ ବିବାହ ମୋ ହୋଇଛି ସମ୍ପୂର୍ଣ୍ଣ। ଭୋଜନ କରାଇ ସର୍ବ ପ୍ରଜାଗଣେ ସନ୍ତୋଷ କରାଅ ସଭିଙ୍କୁ। କିନ୍ତୁ ହେ ଗୁରୁଦେବ, ଏ ମୋର ବିଶାଳ ସାମ୍ରାଜ୍ୟେ ସେନାପତି କେ ହୋଇବ ମୋର?
ମହାରାଜ ଅଟନ୍ତି ମହାବୀର ଭୈରବ, କେହି ନାହିଁ ତ୍ରିଭୁବନେ ତାଙ୍କ ସମ ଯୋଦ୍ଧା। ଯେବେ ବୀର ଭୈରବ ହେବେ ସେନାଧ୍ୟକ୍ଷ, ଶତ୍ରୁ କେହି ନ ପଶିବେ ରାଜ୍ୟ। ସେନାପତି ପଦେ ତାଙ୍କୁ କର ହେ ବରଣ।
ଆରେ କେ ଅଛ ରେ? ହେ ମହାବୀର ଭୈରବ, ସେନାପତି ପଦ ଏବେ କର ହେ ଗ୍ରହଣ।
ହେ ମହାଭାଗ, ମନୁ କଷ୍ଟ କରିଦିଏ ଦୂର, ଯଦି କିଣେ ଦେବାଦେଶ କରିବି ପାଳନ। ପ୍ରତିଜ୍ଞା କରୁଛି ମୁଖେ, ତ୍ରିଭୁବନେ ଯେତେ ଅଛନ୍ତି ବୀର, ରବି ଶଶୀ ଗ୍ରହ ତାରାଗଣ ସମସ୍ତଙ୍କୁ ଯୁଦ୍ଧ ମୁହିଁ କରିଣ ବନ୍ଦନ କରିବି ଲୋଟାଇବି ପାଦ ତଳେ।
ସେନାପତି ଅଧୈର୍ଯ୍ୟ ହୋଇଲେ ଫଳ ନ ଫଳିବ କିଛି। ସେହି ସୁଘୋଷିକା ବୀଣା ଧ୍ୱନି ବୋଧ ହୁଏ ଦେବର୍ଷି ନାରଦ କରନ୍ତି ଆଗମନ।
ଭଜ ବାଜରେ ବୀଣା ରାମ କୃଷ୍ଣ ହରି ହରି, ଭଜ ବାଜରେ ବୀଣା।
କି କାରଣେ ଉପଗତ ଏଥି କର ଏ ପ୍ରକାଶ।
ନାରାୟଣ ନାରାୟଣ। ବତ୍ସ, କୁଶଳରେ ଅଛ ତ ସମସ୍ତେ? କୁଶଳରେ ଅଛ ତ ପ୍ରଜାକୁଳଗଣ?
ହଁ ଦେବର୍ଷି, ସର୍ବ ମୋର ଅଟଇ କୁଶଳ। ମୋ ସମ ସମାନ ପୁର ନାହିଁ ତ୍ରିଭୁବନେ। ମାମା ମୋର ତ୍ରିପୁର ମୋହିନୀ ବୃନ୍ଦାବତୀ, ତାପରି ସୁନ୍ଦରୀ କେହି ନାହିଁ ତ୍ରିଜଗତେ। ତା ଯୋଗୁ କୁଶଳେ ଆମ୍ଭେ ରହିଛୁ ସର୍ବଦା।
ନାରାୟଣ ନାରାୟଣ। ବତ୍ସ ଜଳନ୍ଧର, ଶୁଣି ନାହୁଁ କିମ୍ବା ଦେଖି ନାହୁଁ ନେତ୍ରେ, ଉମା ସମ ତ୍ରିଭୁବନେ ନାହିଁ କି ସୁନ୍ଦରୀ?
ଶୁଣ ବୀରମଣି ଶଙ୍କର ଧରଣୀ, ଉମାଠାରୁ ନାହିଁ ସୁନ୍ଦରୀ। ତା ସୁନ୍ଦର ପଣ ବର୍ଣ୍ଣିକେ ପାରିବ, ତା ସୁନ୍ଦର ପଣ ବର୍ଣ୍ଣିକେ ପାରିବ। କୁନଦନ୍ତୀ ମନ୍ଦ ଉଦରୀ, ବତ୍ସ ଦେଖି ନାହୁଁ ଦିନେ, ବତ୍ସ ଦେଖି ନାହୁଁ ଦିନେ। ଦେଖି ଚେତା ହଜିବ ସେ କ୍ଷଣେ ହେ, ବତ୍ସ ଦେଖି ନାହୁଁ ଦିନେ। ପାଦ ପାଣି ଠାଣି ନରଙ୍କେ ତସୁର ପୁରତେ ଯିବେ ପୁରନ୍ଦରୀ। ପାଦ ପାଣି ଠାଣି ନରକେ ତସୁର ପୁରତେ ଯିବେ ପୁରନ୍ଦରୀ। ରମ୍ଭା ତରୁ ସମ ବେନି ଜାନୁ ଶୋଭା, ରମ୍ଭା ତରୁ ସମ ବେନି ଜାନୁ ଶୋଭା, ଭିଆଇ ଅଛି ବେଲ ଧାରୀ। ଶିବ ହୋଇବାରୁ ଯୋଗୀ, ଶିବ ହୋଇବାରୁ ଯୋଗୀ, ତୋଷି ନ ପାରଇ ମନ ଲାଗି ରେ, ଶିବ ହୋଇବାରୁ ଯୋଗୀ।
ଦୈତ୍ୟଚନ୍ଦ୍ର, ଦୁର୍ଗା ପରି ନାରୀ ଏକ କରିଣ ବିନତି, ତଡ଼ିଲା ଭାଙ୍ଗିଲା ସହସ୍ରକ ବାର, କିନ୍ତୁ ତାର ସଙ୍ଗେ ଶୋଭା ନ ହୋଇଲା କେବେ। ଦେବାସୁର ମଥିଲେ ଯେକାଳେ ଜଳଧି, ପାଇଲେ ଅନେକ ସମ୍ପଦ, ଆଉ ମଧ୍ୟ ପାଇଲେ ସେ ନାରୀ। ସେଇ ଅଟଇ ବିଷ୍ଣୁ ପାଟରାଣୀ, ପୁଣି ତୋହର ଭଉଣୀ। ସ୍ୱର୍ଗ ଯେବେ କରିପାରୁ ଜୟ, ଏସବୁ ସମ୍ପଦ ତତେ ମିଳିବ ନିଶ୍ଚୟ।
ସ୍ୱର୍ଗ ଯେବେ କରୁ ଜୟ ପାଇବୁ ଏହା ନିଶ୍ଚୟ। ସ୍ୱର୍ଗ ଯେବେ କରୁ ଜୟ ପାଇବୁ ଏହା ନିଶ୍ଚୟ। ଭଣେ ବୈଷ୍ଣବ ପାଣି ନାରଦ ନିଏ ମେଲାଣି। ଭଣେ ବୈଷ୍ଣବ ପାଣି ନାରଦ ନିଏ ମେଲାଣି। ଭଜ ବାଜରେ ବୀଣା ରାମକୃଷ୍ଣ ହରି ହରି, ଭଜ ବାଜରେ।
ବିଦାୟ ନେଉଛି ବତ୍ସ, ରହିଥା ଆନନ୍ଦେ।
ମହାରାଜ, ଦେବର୍ଷି ନାରଦଙ୍କ କଥା ନୁହେଁ କି ମିଥ୍ୟା? ସମୁଦ୍ର ମନ୍ଥନ କାଳେ ପାଇଥିଲୁ ଆମ୍ଭେ ଅମୃତ। ମୁଁ ଯେ କାଳେ ଗୋପନରେ ଅମୃତ ଭକ୍ଷିବା କାଳେ ଚନ୍ଦ୍ର ସୂର୍ଯ୍ୟ ନାରାୟଣ ଦେଇଣ ଇଙ୍ଗିତ ଖଣ୍ଡିହୀନ କରାଇଛି ମୋତେ।
କି କହିଲୁ, କି କହିଲୁ ରାହୁ? ମୋ ପିତା ସମ୍ପଦ ତେବେ ନେଇଛନ୍ତି ଦେବେ, ପତ୍ନୀ କରିଛି ବିଷ୍ଣୁ ଭଉଣୀକୁ ମୋର, ପୁଣି ଅମୃତ କାରଣେ ଛେଦିଲେ ତୋ ଶିର। ରେ ରେ ମୂର୍ଖ ଦେବଗଣ, ବ୍ରହ୍ମ ଅଗରେ ବଳିଆନ ଜଳନ୍ଧର ମୁଇଁ, ଜାଣି ନା ପ୍ରତାପ ମୋର। ଆରେ ଦେବଗଣ, ଭାଙ୍ଗି ଦେବି ତାନୁ, ନାଶ ହେବ ମୋର ସମରେ। ଛାଡ଼ି ପଳାଇବ ସ୍ୱର୍ଗପୁର, କଲେ ଖୋଜିବି ସବନ ଧାମରେ। ପରଧନ ଭୋଗୀ ହୋଇ ମହାସୁଖୀ ଅଚିନ୍ତାରେ ଅଛ ପାମରେ। ପରଧନ ଭୋଗୀ ହୋଇ ମହା ଅଚିନ୍ତାରେ ଅଛ ପାମରେ। ଉଚ୍ଚ ପଦ ତୁଚ୍ଛ କରିଲ ସରବେ କରି, ବିଭୂତି ଜଗୁ ଯେ ଭୁଞ୍ଜିବେ ପ୍ରେମ ଭରେ ସେ ସୁର ନଗରୀ ଅସୁରଙ୍କ ପୁରୀ ବୋଲି ବୋଲାଇବ ନାମରେ। ସେ ସୁର ନଗରୀ ଅସୁରଙ୍କ ପୁରୀ ବୋଲି ବୋଲାଇବ ନାମରେ। ଯାଅ ସେନାପତି, ଅବିଳମ୍ବେ କର ତୁମେ ସ୍ୱର୍ଗ ଆକ୍ରମଣ। ବନ୍ଦୀ କରି ସର୍ବଦେବଗଣେ ନେଇ ଆସ ଦାନବ ଆଳୟ।
ମମ ଆଜ୍ଞା ଶିରଧାର୍ଯ୍ୟ ମମ। ଘେନି ସଙ୍ଗେ ଦାନବାହିନୀ ଏଇକ୍ଷଣି କରିବି ସ୍ୱର୍ଗ ଆକ୍ରମଣ।
ଦୈତ୍ୟରାଜ ଜଳନ୍ଧରଙ୍କର
ଶୁଣ ଦେବଗଣେ, ବ୍ରହ୍ମାବର ରବି ଦୈତ୍ୟ ଜଳନ୍ଧର ସ୍ପର୍ଦ୍ଧାତ ସ୍ପର୍ଶିଛି ଆକାଶ। ଜାଣି ନାହିଁ ମୂର୍ଖ, ଦେବରାଜ ଇନ୍ଦ୍ର ବଜ୍ରାଘାତେ ଶତ ଶତ ଜଳନ୍ଧର ହୋଇବେ ନିଶ୍ଚିହ୍ନ।
ଦେଖ ଦେବରାଜ, ନାରଦ ମହର୍ଷି ଆସୁଛନ୍ତି ଧାଇଁ, ବିପଦ ନିଶ୍ଚୟ ପଡ଼ିଛି ଆମ୍ଭ।
ନାରାୟଣ ନାରାୟଣ ନାରାୟଣ। ଦେବରାଜ, ପାଇଲି ବାରତା, ଜଳନ୍ଧର ସେନାପତି ଭୈରବ ରାକ୍ଷସ ସଙ୍ଗେ ନେଇ ଦାନବ ବାହିନୀ ଛୁଟି ଆସେ, ଛୁଟି ଆସେ ସ୍ୱର୍ଗପୁର ଅଧିକାର ପାଇଁ।
ହେ ପବନ, 49 ମୂର୍ତ୍ତି ଧରି ଛୁଟି ଚାଲ ବେଗେ। କୁବେର ସଜାଇଲ ରଥ ନାଗ ପାଶରେ। ବୈଶ୍ୱାନର ଦହର ଓ ହାତ କରିଲ ବିସ୍ତାର, ଛୁଟି ଚାଲ ଦାନବ ବିନାଶେ।
ଜୟ ଦୈତ୍ୟରାଜ ଜଳନ୍ଧରଙ୍କର, ଜୟ ଦୈତ୍ୟରାଜ ଜଳନ୍ଧରଙ୍କର।
ଚାଲ ଦେବଗଣେ, ସର୍ପେ ମିଶି ଆକ୍ରମଣ କର ଦୈତ୍ୟ ସେନା।
ତେବେ ଚାଲନ୍ତୁ ଦେବରାଜ।
ଦୈତ୍ୟରାଜ ଇନ୍ଦ୍ରଙ୍କର, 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 ଦୈତ୍ୟରାଜ ଇନ୍ଦ୍ରଙ୍କର।
ସ୍ୱର୍ଗରେ ସେ ଜୟ କରି ନିର୍ଲଜ ଦାସବ। ଚାହିଁ ଦେଖ, ଚାହିଁ ଦେଖ, ଝଡ଼ ପରି ଛୁଟି ଆସିଲି କର୍ପୂର ବାହିନୀ। ଆଜି ରଣେ ବନ୍ଦୀ କରି ସର୍ବଦେବଗଣେ ନେଇଯିବି ଦାନବ ଆଳବେ।
ନିର୍ଲଜ ବାସ ତତେ ନ ମାଡ଼ଇ ଲାଜ, ନିର୍ଲଜ ବାସ ତତେ ନ ମାଡ଼ଇ ଲାଜ, ଦାନବ ଆଳୟେ ତତେ ବାନ୍ଧି ନେବି ଆଜ। ଇନ୍ଦ୍ର ପଦ ଯିବ ରେ, ଇନ୍ଦ୍ର ପଦ ଯିବ ରେ, ଦାନବେ କରିବେ ସର୍ବଭୋଗରେ। ଯେବେ ଭଲ ପଣ ଅଛି ରେ ପାମର ଇନ୍ଦ୍ର, ଯେତେ ଭଲ ପଣ ଅଛି ରେ ପାମର ଇନ୍ଦ୍ର, ଶଚୀକୁ ମୋ ସଙ୍ଗେ ନେଇ ନ କର ତୁ ଦ୍ୱନ୍ଦ୍ୱ। ଜଳନ୍ଧର ଆଜ୍ଞାରେ, ଜଳନ୍ଧର ଆଜ୍ଞାରେ, ନ ହୋଇବ କେବେ ତା ଅବଜ୍ଞାରେ। ତତେ ବନ୍ଦୀ କରି ଶଶୀ ନେବି ଦତ୍ୟପୁରେ, ତତେ ବନ୍ଦୀ କରି ଶଶୀ ନେବି ଦତ୍ୟପୁରେ, କେ ରକ୍ଷା କରିବ ତତେ ଆଜି ଏ ସମରେ, କେ ରଖିବ ତତେ ରେ, କେ ରଖିବ ତତେ ରେ, ଭଣେ ବୈଷ୍ଣବ ଏହା ଗୀତେ ରେ।
ଏ ମୂଢ଼ ଦାନବ, ଆଜି ତୋର ନାହିଁ ରକ୍ଷା।
ଆରେ ରଣରଙ୍କା କହୁଣ ପଟକା କେତେ କହୁ ବଢି ବଢି ରେ। ଆରେ ରଣରଙ୍କା କହୁଣ ପଟକା କେତେ କହୁ ବଢି ବଢି ରେ। ଦେଖାଉଛୁ ଟାଣ ଦେଖା ବାଣ କରୁ ଶିର ତୋର ଯିବ ଚିରି। କେତେ କରୁ ବଢିମା, କେତେ କରୁ ବଢିମା, ଅକାରଣେ କି ପାମରଣ ଲୋଡୁଛୁ ନାହିଁ ତୋର ଆଜି କ୍ଷମାରେ। କେତେ କରୁ ବଢିମା,
ରଖିଲେ ନୀଳପୁର ଯାଉ, ସଙ୍ଗେ ନେଇ ସୈନ୍ୟ ଘାଟରେ ହେଲା ନିକଟ।
ନେ ରେ ମୂଢ଼ ଦାନବ, ଯୁଦ୍ଧ ପାଇଁ ହୁଅ ଅଗ୍ରସର।
ବେଶ, ପ୍ରସ୍ତୁତ ମୁହିଁ। ଇନ୍ଦ୍ର, କିମ୍ବା ତୁ କରୁ ପଳାଇଲ।
କିମ୍ବା ଆଜି ଦିଶେ ଅମଙ୍ଗଳ, ଅଶୁଭ ଲକ୍ଷଣ ଆସେ ଦୃଷ୍ଟି ଗୋଚରକୁ।
ନାରାୟଣ ନାରାୟଣ ନାରାୟଣ। ରକ୍ଷା କର, ରକ୍ଷା କର ହେ ପିନାକଧାରୀ। ଦୈତ୍ୟରାଜ ଜଳନ୍ଧର ପେଶୀ ସୈନ୍ୟଗଣ ଛାରଖାର କରି ସର୍ବଦେବଗଣେ ଇନ୍ଦ୍ର ଚନ୍ଦ୍ର ବରୁଣ କୁବେର ସମସ୍ତଙ୍କୁ କରିଅଛି ବନ୍ଦୀ। ଛୁଟି ଆସେ କୈଳାସ ପର୍ବତେ ନେବା ପାଇଁ ମାତାଙ୍କୁ ଆମ୍ଭର।
ଛାର ଦୈତ୍ୟ ଗଣ ସ୍ୱର୍ଗପୁର କରି ନାରଖାର ଆସିଅଛି ନେବା ପାଇଁ ଉମାଙ୍କୁ ମୋହର। ଏରେ ମୂର୍ଖ ଦାନବ, ଏତେ ସ୍ପର୍ଦ୍ଧା ତୁମ, ପାର୍ବତୀଙ୍କୁ ନେବା ପାଇଁ ଶକ୍ତି ଅଛିରେ କାହାର? ପର୍ବତ ଶିଖରେ ଯେବେ ଫୁଟିବେ ରେ କଇଁ, ପଶ୍ଚିମ ଦିଗରେ ଯେବେ ଉଇବେ ଭାସ୍କର, ଶଙ୍କର ଘରଣୀ ମାତା ଆଦିଶକ୍ତି ଯିବ କେବେ ରାଜ୍ୟ ଗହଣରେ।
ଆଜ୍ଞା ମତେ ଦିଅ ନୃପତି, କେଉଁ କାର୍ଯ୍ୟ ମୁହିଁ କରିବି ସାଧନ? ଗିଳିବି କି, ଗିଳିବି କି ସ୍ୱର୍ଗପୁରେ ଅମରତ୍ୱ ଟାଣିବି କି, ଟାଣିବି କି ହିମାଳୟ ମେରୁ ମନ୍ଦର? ଚାପିବି କି ପର୍ବତ ପବନ? ଶୋଷିବି କି, ଶୋଷିବି କି ସପ୍ତ ସିନ୍ଧୁ? ଆଜି କେଳି ଦୁଃସାଧ୍ୟ କାର୍ଯ୍ୟ କରିବି ସାଧନ।
ଯାଅ ବତ୍ସ, ମାରି ସର୍ବ ଦାନବ ବାହିନୀ ଭୈରବର ଶିର କରିବ ଛେଦନ।
ଯଥା ଆଜ୍ଞା ଦାନବ।
ଏହା ନିଶ୍ଚୟ ଦେବତାଙ୍କ ମାୟା।
ଏ ଦୈତ୍ୟ ନରଧମ, ଆସିଅଛ ସ୍ୱର୍ଗପୁର କରିବାକୁ ଧ୍ୱଂସ। କୈଳାସ କନ୍ଦରେ ପଶି ହରିନେବୁ ମାତାଙ୍କୁ ମୋହର। ଆଜି ମୋର କରୁ ତୋର ନିସ୍ତାର ନାହିଁ।
ରକ୍ଷା ନାହିଁ ତୋର ମୂଢ଼ମତିରେ, ରକ୍ଷା ନାହିଁ ତୋର ମୂଢ଼ମତିରେ, ତତେ ପଠେଇବି ଯମ କତିରେ, ରକ୍ଷା ନାହିଁ ତୋର ମୂଢ଼ମତିରେ। ତୋ ମୁଣ୍ଡ ଛିଣ୍ଡାଇ ଆଜି କରିବି ତର୍ପଣ, ତୋ ଉଷ୍ମ ରୁଧିର ସର୍ବେ କରିବେ ଶୋଷଣ। ତୋ ମୁଣ୍ଡ ଛିଣ୍ଡାଇ ଆଜି କରିବି ତର୍ପଣ, ତୋ ଉଷ୍ମ ରୁଧିର ସର୍ବେ କରିବେ ଶୋଷଣ। ଆଜି ତୋର ଶିର ଦେବି ଛେଚିରେ, ରକ୍ଷା ନାହିଁ ତୋର ମୂଢ଼ମତିରେ। ପଳାଇ ଗଲେଣି ତୋର ସହାୟକ ଗଣ, ଅନ୍ୟ ସବୁ ପଥ ମଧ୍ୟେ ହାରିଲେଣି ପ୍ରାଣ। ପଳାଇ ଗଲେଣି ତୋର ସହାୟକ ଗଣ, ଅନ୍ୟ ସବୁ ପଥ ମଧ୍ୟେ ହାରିଲେଣି ପ୍ରାଣ। ଭଣେ ବୈଷ୍ଣବ ଦେବୀ ଶାସ୍ତିରେ, ରକ୍ଷା ନାହିଁ ତୋର ମୂଢ଼ମତିରେ।
ଏରେ ମୂର୍ଖ ମାୟାରୂପ, ପରିତ୍ରାଣ ନ ପାଇ ତୁ ଏଇ ଭୈରବ କରୁଅଛି।
ବେଶ, ଆଗରୁ ମୁଁ ହୋଇଛି ପ୍ରସ୍ତୁତ।
ବେଶ ପ୍ରସ୍ତୁତ ମୁଁ ବି।
କି ଆଶ୍ଚର୍ଯ୍ୟ, ନାଚେ କିମ୍ପା ବାମ ନେତ୍ର ମୋର। ବିପଦ କି ପଡ଼ିଅଛି ସ୍ୱର୍ଗପୁରେ ମମ? ଶୁଭୁଅଛି, ଶୁଭୁଅଛି ବୀଣା ଧ୍ୱନି। ବୋଧ ହୁଏ ଦେବର୍ଷି ନାରଦ କରନ୍ତି ଆଗମନ। ଏହିକ୍ଷଣି ସର୍ବ ତଥ୍ୟ ପଡ଼ିଯିବ ଜଣା।
ନାରାୟଣ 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 ନାରାୟଣ।
ଜୟ ଜଗତନାଥ ଜଗମୋହନ, ଜୟ ଜଗତନାଥ ଜଗମୋହନ, ଜୟ ବିପ୍ରସୂଦନ ଦୁଃଖ ଦହନ, ଜୟ ଜଗତନାଥ ଜଗମୋହନ। ଅରୁଣା ଯେ ମାନିକର କରୁଣା କର, ବାରଣ କାରଣ ନାଥ ପରାଣ ହର।
ଦେବର୍ଷି, ଆଜି ମମ ସୁପ୍ରଭାତ, ସାକ୍ଷାତ ଦେଖିଲି ନେତ୍ରେ ଭଗବତ ମୁନି। କୁହନ୍ତୁ କୁହନ୍ତୁ ଦେବର୍ଷି, କେଉଁ କାର୍ଯ୍ୟ ଏଥେ ଉପଗତ?
ନାରାୟଣ ନାରାୟଣ। ହେ ପ୍ରଭୁ ଅନାଦି ଅନନ୍ତ, କେଉଁ କଥା ଅଜଣା ତୁମ୍ଭକୁ? ଯାର ନଖ ଦର୍ପଣରେ ବିମ୍ବିତ ଏ ବିଶ୍ୱ ଚରାଚର, ପଚାରୁଛ ପୁଣି କ୍ଷୁଦ୍ର ନାରଦକୁ? ପ୍ରଭୁ, କହିବାକୁ କଣ୍ଠରୋଧ ହୋଇଯାଏ ମୋର। ଦୈତ୍ୟପତି ଜଳନ୍ଧର ରାହୁ ମୁଖ ଶୁଣି ସାଗର ମନ୍ଥନ କଥା, ଦାନବ ବାହିନୀ ପେଶି ସ୍ୱର୍ଗପୁର ବନ୍ଦୀ କରି ସର୍ବ ଦେବଗଣେ ପଠାଇଛି ଦାନବ ଆଳୟ। ଉମାଙ୍କୁ ନେବାକୁ ଆସିବା ପଥରେ ଶଙ୍କରଙ୍କ ମାୟାରୂପ ନାଶିଲା ଭୈରବେ। ଭୈରବ ମୂର୍ତ୍ତି ସମ୍ବାଦ ପାଇ ଜଳନ୍ଧର ଏଠାକୁ ସେ ଆସିବ ନିଶ୍ଚୟ।
ଯାଆନ୍ତୁ ଯାଆନ୍ତୁ ଦେବର୍ଷି, ଦେବଗଣେ ଜଣାନ୍ତୁ ବାରତା। ଅଧୈର୍ଯ୍ୟ ନ ହୋଇ ସହିଯାନ୍ତୁ ଦୈତ୍ୟ ଅତ୍ୟାଚାର। ମୃତ୍ୟୁ ତାର ହେଲାଣି ନିକଟ। ମାରି ନିଶ୍ଚୟ ଦୈତ୍ୟ ଜଳନ୍ଧର, ଉଦ୍ଧାର କରିବି ସର୍ବ ଦେବତା ମଣ୍ଡଳୀ।
ନାରାୟଣ ନାରାୟଣ।
ଅବଶ୍ୟ ସାଧନ କି ହୋଇଅଛି କାର୍ଯ୍ୟ?
ଦୟସ ପୁଣ୍ୟ କରିଅଛି ଦାନ, ଭୈରବର ଶିର କରିଛି ଛେଦନ। ଏବେ ମୁଇଁ ଅବସ୍ଥାନ କରିବି କେଉଁଠି?
ଯାଅ ଅବଶ୍ୟ, ଦ୍ୱାର ସମ୍ମୁଖରେ ମୋର ରୁହ ଏବେ ଯାଇ, ଯୁଗେ ଯୁଗେ ପୂଜା ପାଉଥିବ ତୁ।
ଯଥା ଆଜ୍ଞା।
ବାବା ବାବା ବାବା, ଆସିଅଛି କିଏ ଏକ ଗଣ୍ଡି ହଣାଟାଏ, ଅଛି ଖାଲି ମୁଣ୍ଡଟା ତାହାର। ଦେଖି ମତେ ଲାଗିବାରୁ ଭୟ,